ତିର୍ତୋଲ ବିଧାୟକଙ୍କ ବିରୁଦ୍ଧରେ ବିରୋଧୀଙ୍କ ଅପପ୍ରଚାର ନିମନ୍ତେ ଜିଲ୍ଲା ଏସ୍ପିଙ୍କୁ ଭେଟିଲା ମହିଳା ବିଜେଡି ସଂଗଠନ। ଜଗତସିଂହପୁର ଜିଲ୍ଲା ତିର୍ତୋଲ ନିର୍ବାଚନ ମଣ୍ଡଳୀର ଶାସକ ଦଳ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଯେଉଁଭଳି ଭାବେ ବିରୋଧୀ ଦଳର କର୍ମୀ ଓ ନେତାମାନେ ପ୍ରତିବାଦ ବଦଳରେ ଆଶାଳୀନ ମନ୍ତବ୍ୟ ଓ ଅଶ୍ଳୀଳ ଭାଷା ବ୍ୟବହାର କରୁଛନ୍ତି, ତାହାର ପ୍ରତିବାଦରେ ଆଜି ଜିଲ୍ଲା ଏସ୍ପିଙ୍କୁ ଭେଟିଲା ତିର୍ତୋଲ ନିର୍ବାଚନ ମଣ୍ଡଳୀର ବିଜୁ ମହିଳା ସଂଗଠନ। ତିର୍ତୋଲ ବିଧାୟକ ଓ ରାଜ୍ୟ ସରକାରଙ୍କୁ ଯେଉଁଭଳି ଭାବେ ବଦନାମ କରିବା ପାଇଁ ବିରୋଧୀ ଦଳ ଲାଗିପଡ଼ିଛି, ତାକୁ ପ୍ରତିବାଦ କରିଛି ତିର୍ତୋଲ ମହିଳା ବିଜୁ ଜନତା ଦଳ। ଆଜି ରଘୁନାଥପୁର ବ୍ଲକର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଶାନ୍ତିଲତା ଦ୍ୱିବେଦୀ, ରଘୁନାଥପୁର ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ବେହେରା ଓ ବିଜୁ ଯୁବ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ତୁଷାରକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ବିରୋଧୀଙ୍କ ଏହି ଖରାପ ମନ୍ତବ୍ୟ ଓ ବିଧାୟକଙ୍କ ବିରୁଦ୍ଧରେ ବ୍ୟବହାର କରାଯାଉଥିବା ଅଶ୍ଳୀଳ ଭାଷାକୁ ବନ୍ଦ କରିବା ପାଇଁ ଜିଲ୍ଲା ଏସ୍ପିଙ୍କ ନିକଟରେ ଏକ ନିବେଦନ କରାଯାଇଛି। ଏହି ନିବେଦନକୁ ଦୃଷ୍ଟିଗୋଚର କରିବା ସହିତ ପଦକ୍ଷେପ ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଏସ୍ପି ରାହୁଲ ପିଆର। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ନବୀନ ସରକାର ନାରୀ ସଶକ୍ତିକରଣ କରୁଛନ୍ତି, କୁହନ୍ତୁ ହଁ।
ମ୍ୟାଡ଼ାମ, କୁହନ୍ତୁ, ଆପଣ ନାଁ ଟିକେ କୁହନ୍ତୁ।
ଲକ୍ଷ୍ମୀ ବେହେରା, ରଘୁନାଥପୁର ଚେୟାର ପର୍ସନ। ଆଜି ଆମେ ଆସିଲୁ ଏସ୍ପିଙ୍କ ପାଖକୁ ଦାବିପତ୍ର ଦେବା ପାଇଁ। ଆମେ ଏସ୍ପିଙ୍କୁ ଦେଖା କଲୁ ଏବଂ କାଲିର ଯେଉଁ କେସ୍ଟା ହେଇଛି, ମୁଁ ସେଥିପାଇଁ କ୍ଷମା ମାଗୁଛି। ମୋର ବହୁତ ବଡ଼ ଭୁଲ ହେଇଯାଇଛି।
କୋଉଟା?
କାଲି ଯେଉଁ ମୁଁ ବିଧାୟକଙ୍କ ବିରୁଦ୍ଧରେ ଯେଉଁ ଭୁଲରେ, ମାନେ ଭୁଲ ବଶତଃ ବାହାରି ପଡ଼ିଛି ପାଟିରୁ।
ନାଇଁ, କହିବାର କ'ଣ ଉଦ୍ଦେଶ୍ୟ ଥିଲା ସେଟା କହୁନ।
ତେଣୁ ଆଜି
ମୋର କହିବାର ଉଦ୍ଦେଶ୍ୟ ଥିଲା ଏଇ ବିଧାୟକଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର ଚାଲିଛି, ତା ପ୍ରତିବାଦରେ ମା ମାଉସୀ ମାନେ ସ୍ୱର ଉଠାଇ ତାର ଦାବି ସକ୍ସେସଫୁଲ ହଉ। ଆଉ ମୁଁ ବିରୋଧୀମାନଙ୍କୁ ଅନୁରୋଧ କରୁଛି ଯେ ରାଜନୀତିକ ନ କରନ୍ତୁ, ଅପପ୍ରଚାର ନ କରନ୍ତୁ। ଆଉ ମୁଁ ମୋର ସମର୍ଥମାନଙ୍କୁ ମୁଁ କ୍ଷମା ମାଗୁଛି। ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଭୁଲରେ ବାହାରି ପଡ଼ିଛି। ମୁଁ ବହୁତ ଦୁଃଖିତ କାଲିଠାରୁ।
ଆଜି କ'ଣ ଜଣେଇଲେ ଏସ୍ପିଙ୍କୁ?
ଆଜି ମୁଁ ନିବେଦନ ଦାବିପତ୍ର ଦେଇକିରି ଆସିଲି, ମୋର ଭୁଲ ହେଇଯାଇଛି ବୋଲି କହିକିରି ଆସିଲି। ଆଉ
ପାଖରେ କ'ଣ ଦାବି କଲେ?
ଯଦି ଆଗକୁ କୌଣସି ଆଶାଳୀନ
ମନ୍ତବ୍ୟ ଦିଅନ୍ତି,
ମନ୍ତବ୍ୟ ଦିଅନ୍ତି ବିଚାର ପୂର୍ବରୁ,
ତାହେଲେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ
ତାହେଲେ ସେମାନଙ୍କ ପ୍ରତି କାର୍ଯ୍ୟ ଅନୁଷ୍ଠାନ କରିବି।
କେଉଁମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି?
ବିରୋଧ ଦଳ।
ଆଜି ଯୋଉ କ'ଣ ଏସ୍ପିଙ୍କୁ ଜଣେଇଲେ?
ଆଜି କାଲି ଆମର ତିର୍ତୋଲ ନିର୍ବାଚନ ମଣ୍ଡଳୀର ମହିଳା କର୍ମୀମାନଙ୍କର ଆଉ ଯେତିକ ସରପଞ୍ଚ, PS member ଥିଲେ ଆମ ବିଜୁ ଜନତା ଦଳ, ସମସ୍ତଙ୍କର ଗୋଟେ ବୈଠକ ଥିଲା। ବୈଠକର ଆଜ୍ଞା ଉଦ୍ଦେଶ୍ୟ ଏହା ଥିଲା ଯେ ଯେହେତୁ ବିଧାୟକଙ୍କର ଏ ଯେଉଁ ଚାଲିଛି, ଏ ଯେଉଁ ଆମର ତାଙ୍କ ନାଁରେ ଯେଉଁ ଲିଟିଗେସନ୍ ଚାଲିଛି, ଏଇଟା ବିଚାରାଧୀନ, ତଦନ୍ତ ଅଧୀନରେ ଅଛି। ଏଇଟା ଯେହେତୁ ତଦନ୍ତ ଅଧୀନରେ ଅଛି, ବର୍ତ୍ତମାନ ସୁଦ୍ଧା କୌଣସି ଦୋଷ ପ୍ରମାଣିତ ହେଇନି ବିଧାୟକଙ୍କ ବିରୁଦ୍ଧରେ। ତେଣୁକରି ତଦନ୍ତାଧୀନ କୌଣସି ଜିନିଷକୁ ନେଇକି ଅଯଥାରେ ଅଯୁକ୍ତିକର ଭାବରେ ମନ୍ତବ୍ୟ ଦେବା କି କୌଣସି ଆଶାଳୀନ ମନ୍ତବ୍ୟ ଦେବା ଦଳ ବିଷୟରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ କି ଆମର ବିଧାୟକଙ୍କ ବିଷୟରେ, ଏଇଟା ସମ୍ପୂର୍ଣ୍ଣ ଅନୈତିକ। ତେଣୁକରି ସେମାନେ ଯଦି ପ୍ରତିବାଦ କରୁଛନ୍ତି କି ସେମାନେ ନ୍ୟାୟ ପାଇଁ କାହା ପାଇଁ ଲଢ଼ିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେମାନେ ସେଇଟାକୁ ଗୋଟେ ତାର ଶୈଳୀ ଅଛି, ସେ ଶୈଳୀ ଅନୁସାରେ ସେମାନେ ଚାଲନ୍ତୁ, ଧୈର୍ଯ୍ୟର ସହ ଚାଲନ୍ତୁ, ନିଜ ଭାଷା ଉପରେ ସେମାନେ ସଂଯମତା ରଖନ୍ତୁ, ନିଜର କାର୍ଯ୍ୟ ଉପରେ ସଂଯମତା ରଖନ୍ତୁ। ଆଉ ସେମାନେ ଭୁଲି ଯାଉଛନ୍ତି ହୁଏତ ବିଗତ ଦିନରେ କେଉଁ କାରଣରୁ କିଏ ଇସ୍ତଫା ଦେଇଥିଲେ, ସେଇଟା ମୋତେ କହିବା ଦରକାର ନାହିଁ। 22 ବର୍ଷ ତଳର କ'ଣ ଘଟଣା ସେଇଟା ଥିଲା। କିନ୍ତୁ ମୁଁ ଏତିକି କହିବି, ଲଢ଼ିବା ପାଇଁ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଲଢ଼ିବାର ଗୋଟେ ଶୈଳୀ ଅଛି।
ଯଦି ଆପଣଙ୍କ ସରକାର ମା ମାନଙ୍କୁ ସବୁବେଳେ ସମ୍ମାନ ଦଉଛନ୍ତି, ମାଲିକା ମଧ୍ୟ ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି, ଆପଣ କେମିତି ସମ୍ମାନ ଆଉ ତା ନ୍ୟାୟ ପାଇଁ କେମିତି ଲଢ଼ିବେ?
ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଯେ ମୁଁ ନ୍ୟାୟ ପାଇଁ ଲଢ଼ୁଛନ୍ତି କି କ'ଣ ପାଇଁ ଲଢ଼ୁଛନ୍ତି ମୁଁ କହିପାରିବିନି, ଯେହେତୁ ତଦନ୍ତାଧୀନ ଯେପର୍ଯ୍ୟନ୍ତ।
ଆପଣ ଯେହେତୁ ବିଧାୟକ ସାଙ୍ଗରେ ରହୁଛନ୍ତି, କିଛି ନା ଘଟଣା ଜାଣିଛନ୍ତି ନା, ଘଟଣା ତ କିଛି ସମ୍ପୃକ୍ତି ଥିବ, ନଥିଲେ ସେ ଏତେ ବାଟ ଆସିବେନି ନା।
ନାଇଁ, ସମ୍ପୃକ୍ତି ଥିବ ଆଜ୍ଞା। ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି ଯେ ଯେଉଁ ଫଟୋ ଗୁଡ଼ା ଏପର୍ଯ୍ୟନ୍ତ ଭାଇରାଲ ହେଇଛି, ଆପଣମାନେ ଜାଣିଥିବେ ତା ଦେହରେ କୌଣସି ଅଶ୍ଳୀଳତା ନାହିଁ।
ମୋ ପାଖରେ ମୋ ଝିଅ ଠିଆ ହେଇକି ଫଟୋ ଉଠେଇ ପାରିବ, ତାକୁ ଯଦି କିଏ ଖରାପରେ ନେବ ମୁଁ କ'ଣ କରିବି? ମୋ ସହିତ ମୋ ବାନ୍ଧବୀ ଠିଆ ହେଇ ଫଟୋ ଉଠେଇବ, ତାହେଲେ ମୁଁ କ'ଣ କରିବି? ନ୍ୟାୟ ପାଇଁ ଆଜ୍ଞା ଯଦି ବିଗତ ଦିନରେ ଯଦି ପ୍ରଥମରୁ ସେ ନ୍ୟାୟ ପାଇଁ ଲଢ଼ିଥାନ୍ତେ ତାହେଲେ ଆମେ ବୁଝିପାରିଥାନ୍ତୁ, କିନ୍ତୁ ଚୁପ୍ ରହି ରହିକି ଯେତେବେଳେ ଆଜି ସିଏ ଏଇ ଜିନିଷ ଗୁଡ଼ା କହୁଛନ୍ତି, ଆଉ ତାଙ୍କ ପାଖରେ ଯଦି ଯୁକ୍ତଯୁକ୍ତ ସେତିକି ପ୍ରମାଣ ଥାନ୍ତା ତାହେଲେ ହୁଏତ କେବେଠୁ ଏ ଜିନିଷ କୌଣସି ଉତ୍କର୍ଷରେ ପହଞ୍ଚି ସାରନ୍ତାଣି। ସେଇଟା ମୁଁ କହିପାରିବି, ସେଇଟା ମୋଠୁ ଅଧିକ ଆପଣମାନେ ଜାଣିଥିବେ ଆଜ୍ଞା।